ହିନ୍ଦୋଳ ବ୍ଲକ ପଞ୍ଚାୟତ ସମିତିର ଚତୁର୍ଥ ବୈଠକରେ ତୁମୁଳକାଣ୍ଡ ଦେଖିବାକୁ ମିଳିଛି। ମୁଣ୍ଡ ଉପରେ ସାଧାରଣ ନିର୍ବାଚନ ଥିବାବେଳେ ଏବେ ହିନ୍ଦୋଳ ବିଜେଡ଼ିରେ ଗୋଷ୍ଠୀ ବିବାଦ ଦିନକୁ ଦିନ ତୀବ୍ରତର ହେବାକୁ ଲାଗିଛି। ଏଠାରେ ବିଜେଡି ଦଳରେ ଉଭୟ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷଙ୍କ ମଧ୍ୟରେ ଛଙ୍କା ପଞ୍ଚା ଦେଖିବାକୁ ମିଳିଛି। ପଞ୍ଚାୟତରେ ଚାଲିଥିବା ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଏକାଠି ଯୋଗ ନ ଦେବା ନେଇ ଫାଟ ସାରା ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ଏହାର ଉଗ୍ର ରୂପ ସାଧାରଣ ଦେଖିବାକୁ ମିଳିଛି। ଆଜିର ସମିତି ବୈଠକରେ ଅସନ୍ତୁଷ୍ଟ ସମିତି ସଭ୍ୟ ସଭ୍ୟାମାନେ ସେମାନଙ୍କ ଅନୁମୋଦିତ କାର୍ଯ୍ୟକୁ କାହା ନିର୍ଦ୍ଦେଶରେ ପରିବର୍ତ୍ତନ କରାଯାଉଛି, ତାକୁ ନେଇ ବିଡିଓଙ୍କୁ ପ୍ରଶ୍ନ କରିବା ସହ ବୈଠକକୁ ବର୍ଜନ କରି ବାହାରି ଯାଇଥିବାର ଦେଖିବାକୁ ମିଳିଥିଲା। ଏକାଧିକ ସମିତି ମେମ୍ବର ବାହାରିଯିବା ଏବଂ ଆନ୍ଦୋଳନ କରିବା କାରଣରୁ ବିଡିଓ ସେମାନଙ୍କୁ ଫେରାଇ ଆଣିଥିଲେ। ଆଜିର ସଭାରେ ଅଧ୍ୟକ୍ଷଙ୍କ ସମର୍ଥନରେ ଅଧିକ ମାତ୍ରାରେ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାଙ୍କ ସମର୍ଥନ ଥିବା ଦେଖିବାକୁ ମିଳିଥିଲା। ପରେ ବୈଠକରେ ଏହାର ପୁନଃ ବିଚାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସୂଚନା ଅନୁଯାୟୀ, ଅଧ୍ୟକ୍ଷଙ୍କ ବିନା ଅନୁମୋଦନରେ କିଛି ପ୍ରକଳ୍ପକୁ କାଟି କାର୍ଯ୍ୟ କରିବା ନେଇ ଖୋଦ୍ ଅଧ୍ୟକ୍ଷା କ୍ଷୋଭ ପ୍ରକାଶ କରିଥିଲେ। ଅଧ୍ୟକ୍ଷଙ୍କୁ ନ ଜଣାଇ ବିଧାୟକଙ୍କ ଗୋଷ୍ଠୀ ଜୋର ଜବରଦସ୍ତ କାର୍ଯ୍ୟ କରୁଛନ୍ତି ବୋଲି ଅଧ୍ୟକ୍ଷା କହିଥିଲେ। ଏପରି ହୋଇଥିବାର ବିଡିଓ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ନିର୍ବାଚିତ ହେଇଛି। ଆମେ ଆମ ସମିତିର ଚେୟାରମ୍ୟାନଙ୍କୁ ବି ଆମେ ସମସ୍ତେ ଏଇ ସମିତି ସଭ୍ୟ ଭାଇ ଭଉଣୀମାନେ ବି ସମର୍ଥନ ଦେଇଥିଲୁ। କିନ୍ତୁ ଆମର ବିପିଡିପିର ଯେତେ ପ୍ରୋଜେକ୍ଟ ଆସିଥିଲା ସବୁ ପ୍ରତ୍ୟେକ ପଞ୍ଚାୟତର ଆମେ କାମ କରିସାରିଛୁ। ଯେଉଁମାନେ ଆମକୁ ନିର୍ଦ୍ଦେଶ ଦେଲେ, ଯାଇକିରି ପ୍ରୋଜେକ୍ଟ ଦେଖିଲେ, କାମ କଲୁ, କିନ୍ତୁ ଆମର ପ୍ରୋଜେକ୍ଟ ସବୁ କାଟି ଦିଆସରିଛି। ଆମେ ଆମର ପ୍ରାପ୍ୟ
ଆମେ କାମ କରିସାରିଲା ପରେ ଆମ 10 ଜଣ ଏମପିଏସ୍ଙ୍କର ପ୍ରୋଜେକ୍ଟ କଟିଲା କେମିତି? ବିନା
ସେଇ ଜିନିଷଟା କହିବାର ଅଛି।
ଆପ୍ରୁଭ ହେଉଛି କେମିତି? ଆଉ ଗୋଟେ ଆପ୍ରୁଭ ହେଇସାରିଲା ପରେ ଡିଲିଟ୍ ହେଉଛି କେମିତି?
ଆମର ଏ ବିଡିଓଙ୍କ ଟାଇମରେ ଆମର ସମିତି ମିଟିଂ ତାହେଲେ କୋଉଠୁ ରେଜଲ୍ଟ କଲେ ଯେ ଫର୍ଜରୀ ସାଇନରେ ଇଏ ପ୍ରୋଜେକ୍ଟଟା କାଟିଛନ୍ତି?
ଆମର କହିବାର কোনো ହକ୍ ନାହିଁ।
ଆଉ ସିଏ ଆମକୁ ପଚାରୁଛନ୍ତି କି ଆପଣମାନେ ଏବେ କାହିଁ କହୁଛନ୍ତି, ଆଗରୁ କାହିଁ କହିଲେନି ବା ଆମକୁ କାହିଁ କଥା ହେଲନି? ଆମେ ବିଡ଼ିଓ ଅଫିସ ଆସିଥିଲୁ, ଆମକୁ ବିଡ଼ିଓ ମ୍ୟାଡ଼ାମ କହିଲେ ଏବେ ଆମର ସମିତି ମିଟିଂ ହବନି, 4 ମାସ ପରେ ସମିତି ମିଟିଂ ହବ। ତାପରେ ସେଇଥିଲାଗି ଆମେ ଯାଇକି କୋର୍ଟ କେସ୍ ଆମର କଲୁ। ଏବେ ହଠାତ୍ କେମିତି ସମିତି ମିଟିଂ ହେଲା? କାହିଁ ଗୀତରେ ଚାଲୁଛି?
ବିନା ରିଜଲ୍ୟୁସନରେ କଣ ପାଇଁ ସମିତି ମିଟିଂ? ସମିତି ମିଟିଂରେ ହିଁ ରିଜଲ୍ୟୁସନ ପାସ୍ ହବା କଥା। ରିଜଲ୍ୟୁସନ ନ ହେଇକିରି ଆମର ପ୍ରୋଜେକ୍ଟ କେମିତି କଟା ହେଲା?
ଫଲ୍ସ।
କଣ ପାଇଁ କଟା ହେଲା? ସେଟା ଆମେ କହିବୁ ନା, ଆମର ହକ୍ ନାହିଁ।
ପଞ୍ଚାୟତର କଟା ହେଲାନି କଣ ପାଇଁ? କେବଳ 10ଟା ପଞ୍ଚାୟତର ହିଁ କଟାଗଲା।
ହଁ, 35ଟା ପଞ୍ଚାୟତର ହେଲା, ଆମର କଣ ପାଇଁ କଟା ହେଲା?
କଣ ପାଇଁ କଟା ହେଲା 10ଟା ପଞ୍ଚାୟତ?
ସେଇଟା ହିଁ ଆମର ବିଡିଓ ମ୍ୟାଡ଼ାମଙ୍କୁ କହିବାର ଥିଲା।
ଆମର
ମନା କରିଦେଲେ, ମୋତେ ସପ୍ତାହଟେ ଟାଇମ୍ ଦିଅ। ତାପରେ ଜିପିଓ ପାଖକୁ ଗଲୁ। ଜିପିଓ କହିଲେ ମୁଁ ଏଇ ବିପିଡିପିର ମୁଖ୍ୟ, କିନ୍ତୁ ମୋତେ କିଛି ପଚରା ଯାଉନି, ଏ ଅଫିସରେ ସବୁ ଫର୍ଜରୀ ଚାଲିଛି, ଜିପିଓ କହିଲେ। ଆଉ ମୋ ସାଇନ୍ କୋଉଠି ରହୁନି।
ଯଦି ଆମ ସମିତିରେ ମିଟିଂରେ ଆମର ରହିବନି ଭାଲ୍ୟୁ, ଆମକୁ କାହିଁକି ସମିତି ମିଟିଂ ଡାକୁଛନ୍ତି?
ଡାକୁଛନ୍ତି।
ସେ ନିଜେ ନିଜେ ମିଟିଂ କରନ୍ତୁ, ନିଜେ ନିଜେ ପ୍ରୋଜେକ୍ଟ ଦେଇକି ଫାଇଲ ଯୋଉ ଆପ୍ରୁଭ କରନ୍ତୁ।
ପଞ୍ଚାୟତ ସମିତି ମିଟିଂ ଠିକ୍ ବହୁତ ଭଲ ଭାବରେ ଚାଲିଥିଲା, କିନ୍ତୁ ଗୋଟେ ତାଙ୍କର ଇସ୍ୟୁ ରହିଥିଲା, ଗୋଟେ ହଟ୍ଟଗୋଳ ମଝିରେ ଚାଲିଥିଲା ବିପିଡିପି ପ୍ରୋଜେକ୍ଟକୁ ନେଇକି। ଆମର ଯେଉଁ 23-24 ବିପିଡିପି ପ୍ରୋଜେକ୍ଟ ଥିଲା, ସେଇଟା ଚେୟାରମ୍ୟାନ୍ ବିଡ଼ିଓ ତାଙ୍କ ସିଗ୍ନେଚରରେ ଯିବା କଥା, କିନ୍ତୁ ଏଠି ଗୋଟେ ଅନିୟମିତତା ଦେଖାଦେଇଥିଲା, ଯେଉଁଟାକି ଚେୟାରମ୍ୟାନଙ୍କ ୱିଦାଉଟ୍ ସିଗ୍ନେଚରରେ ସେ ପ୍ରୋଜେକ୍ଟକୁ ଚେଞ୍ଜ କରିକି, ଭିତରେ ଚେଞ୍ଜ କରିକି ସେଇଟା ସେମାନେ କରିଥିଲେ। ୟାର ପ୍ରମାଣ ବି ଏଠି ଦେବି, ଯେଉଁଟାକି ସେମାନେ ଆମେ ଯେଉଁଟା ଦରକାର ଥିଲା ସ୍କୁଲ ଏଇଗୁଡ଼ାକ ଆମେ ଦେଇଥିଲୁ, କିନ୍ତୁ ତା ବଦଳରେ ଏମାନେ ଆପ୍ରୋଚ୍ ରୋଡ଼ ଦେଇଥିଲେ। ଆଉ ଏଇଗୁଡ଼ାକ ସବୁ ଯାଇଥିଲା ଚେୟାରମ୍ୟାନର ବିନା ସିଗ୍ନେଚର। ତାପରେ ଏଇଟା ଯେତେବେଳେ ଉପରୁ ଆମେ କଥା ଉଠେଇଲୁ, ଜଣାପଡ଼ିଲା ଯେ ସେଇଟା ଆମେ ଯେଉଁଟା ଆଉ ଥରେ ଚେଞ୍ଜ କରିବାକୁ ଆମକୁ ଉପର ସ୍ତରରୁ କହିଲେ, ଆମେ ସେଇଟା ଚେଞ୍ଜ କଲୁ। ଚେଞ୍ଜ କଲା ଭିତରେ ସେଇଗୁଡ଼ା ତାଙ୍କର ଯେହେତୁ ବାଦ ପଡ଼ିଯାଇଛି। ଆଉ ଗୋଟେ ଦୁଃଖର କଥା, ୱିଦାଉଟ୍ ୱାର୍କ ଅର୍ଡ଼ରରେ ସେମାନେ ଜବରଦସ୍ତି ତ ଭରି କରିଛନ୍ତି, ତା ସହିତ ସେ କାମ ଗୁଡ଼ା ବି ଷ୍ଟାର୍ଟ କରି, ଷ୍ଟାର୍ଟ ତ ନୁହଁ, କମ୍ପ୍ଲିଟ୍ କରିସାରିଲେଣି। ତ ସେଟାକୁ ନେଇକି ତାଙ୍କର ଇସ୍ୟୁ ଥିଲା, ଆମର କାହିଁକି ଚେଞ୍ଜ କରାହେଲା, ଆମେ କାମ କରିଯାଇଛୁ, ପଇସା କ'ଣ ପାଇବୁ? ତେଣୁ ଏଇଟା ଜବରଦସ୍ତି ଯେହେତୁ କରିକି ତାଙ୍କ କଥାଟା କେମିତି ରହିବ, ସେ କେମିତି ପଇସା ପାଇବେ, ସେଇ ଚିନ୍ତାରେ ସେଇଟା ଗୋଟେ ହଟ୍ଟଗୋଳ କରିଥିଲେ। କିନ୍ତୁ ବହୁତ ଭଲ କଥା ଗୋଟେ ହେଲା କି ବିଡ଼ିଓ ମ୍ୟାଡ଼ାମ୍ ସେଇଟା ଟିକେ କହିକି ତାଙ୍କୁ ଟିକେ ବୁଝେଇ ସୁଝେଇକି ପୁଣି ଆଣିଲେ। ପୁଣି ସେଇ କଥାଟା ଆମେ ଆଉ ଥରେ ଦୋହରେଇଲୁ ଯେ ଏଇଟା ଅସୁବିଧା କରାହେଇଛି, ଅନିୟମିତତା କରାହେଇଛି। ତ ସେଇଥିରେ ଟିକେ ଚୁପ୍ ଅଛନ୍ତି। ଆମେ ଆଉ କେଉଁଥିରୁ କ'ଣ କ'ଣ କରାହେବ, ସେଇଟା ଅଫିସିଆଲି ବିଡ଼ିଓ ମ୍ୟାଡ଼ାମ୍ ସେଇଟା ହ୍ୟାଣ୍ଡେଲ୍ କରିବେ।
ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।